ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଛୋଟ ପିଲାଙ୍କ ଉପରେ ଲାଗିଥିବା ଭୟଙ୍କରରୁ ଭୟଙ୍କର ନଜର ଦୋଷକୁ କାଟିବାର ଗୋଟେ ଖୁବ୍ ସହଜ ଆଉ ସରଳ ଉପାୟ ବିଷୟରେ କହିବୁ। ତେଣୁ ଏ ଭିଡ଼ିଓକୁ ଯଦି କୌଣସି ମା ଦେଖୁଛନ୍ତି, ତେବେ ସେମାନଙ୍କୁ ଅନୁରୋଧ, ନିଜ ପିଲାର ସୁରକ୍ଷା ପାଇଁ ଏ ଭିଡ଼ିଓଟିକୁ ଅନ୍ତତଃ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଆଜି ନହେଲେ ବି କୌଣସି ନା କୌଣସି ଦିନ ଏ ଉପାୟ ଆପଣଙ୍କ କାମରେ ନିଶ୍ଚୟ ଆସିବ। ଆଉ ତା ଛଡ଼ା ମାଆମାନଙ୍କୁ ଆଉ ଗୋଟେ ଅନୁରୋଧ, ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟିକୁ ଲାଇକ୍ ଟିଏ ତ କରନ୍ତୁ। ଗୋଟେ ଲାଇକ୍ କରିବା ପାଇଁ ଆପଣଙ୍କର କିଛି ବି ଯିବନି। ଆପଣଙ୍କ ପିଲାର ସୁରକ୍ଷା ପାଇଁ ଆମେ ଏତେ ପରିଶ୍ରମ କରୁଛୁ, ପ୍ରତିବଦଳରେ ଆମେ କିଛି ବି ଚାହୁଁନୁ। କେବଳ ଗୋଟେ ଲାଇକ୍ ଆପଣଙ୍କ ପିଲାର ସୁରକ୍ଷା ପାଇଁ ଆମକୁ ଏହିଭଳି ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ଦେଇଥାଏ। ଫ୍ରେଣ୍ଡସ୍, ଆମେ ପୂର୍ବରୁ ଆପଣଙ୍କ ପିଲା ଉପରେ ଲାଗିଥିବା ନଜର ଦୋଷକୁ ଛଡ଼ାଇବା ପାଇଁ କିଛି ଟୋଟକା ବିଷୟରେ କହିଥିଲୁ, କିନ୍ତୁ ଆଜି ଯେଉଁ ଉପାୟ ବିଷୟରେ କହିବୁ, ଏ ଉପାୟ ଆପଣଙ୍କ ପିଲାର କୌଣସି ବି ନଜର ଦୋଷକୁ କାଟିଦେବ। ବେଳେବେଳେ ଆପଣ ଆପଣଙ୍କ ପିଲାକୁ ଧରି କୌଣସି ଜାଗାକୁ ଯାଇଥିବା ସମୟରେ ଆପଣଙ୍କ ପିଲା ଚିହିଁକି ନଜର ଦୋଷକୁ ଧରିନିଏ। ଆଉ ଏଭଳି କ୍ଷେତ୍ରରେ ଆପଣଙ୍କ ପିଲାର ନଜର କାଟିବା ପାଇଁ ଆପଣ ଝଡ଼ାଫୁଙ୍କା ଜାଣିଥିବା ଗୁଣିଆର ହିଁ ଆବଶ୍ୟକ ପଡ଼ିଥାଏ। ବେଳେବେଳେ ଏଭଳି ସମସ୍ୟା ରାତି ଅଧରେ ବି ଉପୁଜିପାରେ, କିନ୍ତୁ ଆଜିର ଉପାୟକୁ ଆପଣ ଜାଣିବା ପରେ ଯଦି ଭବିଷ୍ୟତରେ ଏହିଭଳି ସମସ୍ୟା ଉପୁଜେ, ତେବେ ଆପଣ ଏହାର ମୁକାବିଲା ଖୁବ୍ ସହଜରେ କରିପାରିବେ। କହିବାକୁ ଗଲେ ଏ ଉପାୟ କେବଳ ଯେ ଛୋଟ ପିଲାଙ୍କୁ ନୁହେଁ, ବରଂ କୌଣସି ବି ବ୍ୟକ୍ତିର ନଜରକୁ ବି କାଟିପାରିବ। ଏ ଉପାୟଟି ସ୍ୱୟଂ ବଜରଙ୍ଗବାଲି ହନୁମାନଙ୍କର ଗୋଟେ ଶକ୍ତିଶାଳୀ ଉପାୟ। ଆପଣ ଜାଣନ୍ତି, ଭଗବାନ ହନୁମାନଙ୍କ ନାମକୁ କେବଳ ଉଚ୍ଚାରଣ କଲେ କୌଣସି ବି ନକାରାତ୍ମକ ଶକ୍ତି କ୍ଷଣଟିଏ ବି ରହିନଥାଏ। ଏ ଉପାୟକୁ କରିବା ପରେ ସ୍ୱୟଂ ବଜରଙ୍ଗବାଲି ହନୁମାନ ହିଁ ଆପଣଙ୍କ ପିଲାର ନଜର ଦୋଷକୁ କାଟିବେ। ତେବେ ଏ ଉପାୟକୁ ଘରର କୌଣସି ବି ବ୍ୟକ୍ତି ଚାହିଁଲେ କରିପାରିବେ, କିନ୍ତୁ ଭଲ ହେବ ଯଦି ଏ ଉପାୟକୁ ଘରର କୌଣସି ପୁରୁଷ ବ୍ୟକ୍ତି ହିଁ କରନ୍ତି, କାହିଁକି ନା ଝଡ଼ାଫୁକା ପରି କାମ ଗୁଡ଼ିକ ଘରର ମହିଳାମାନଙ୍କୁ କରିବା ଜମା ବି ଉଚିତ ନୁହେଁ। କିନ୍ତୁ ଯଦି ଏଭଳି ବି ସମସ୍ୟା ଉପୁଜେ ଯେ ଘରେ କୌଣସି ପୁରୁଷ ଲୋକ ନାହାନ୍ତି, ତେବେ କୌଣସି ମହିଳା ଚାହିଁଲେ ବି ଏହାକୁ ଖୁବ୍ ସହଜରେ କରିପାରିବେ। ତେବେ ଆପଣ ଉପାୟଟିକୁ ଖୁବ୍ ଧ୍ୟାନର ସହ ଶୁଣନ୍ତୁ। ନିଜ ପିଲାର କୌଣସି ବି ନଜରକୁ କାଟିବା ପାଇଁ ଆପଣଙ୍କୁ କେବଳ ଗୋଟେ ଲେମ୍ବୁ ଏବଂ ଗୋଟେ ଛୁରା କିମ୍ବା ବ୍ଲେଡର ହିଁ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପିଲାର ନଜର ଲାଗିକି ଆପଣଙ୍କ ପିଲା ଅସ୍ଥିର ହେଉଛି, ତେବେ ଆପଣ ଗୋଟେ ଲେମ୍ବୁକୁ ଧରି ପ୍ରଥମେ ଭଗବାନ ହନୁମାନଙ୍କୁ ସ୍ମରଣ କରନ୍ତୁ। ଭଗବାନ ହନୁମାନଙ୍କୁ ସ୍ମରଣ କରି ଭଗବାନଙ୍କର ମନ୍ତ୍ର ଓମ୍ ଶ୍ରୀ ହନୁମତେ ନମଃ, ଓମ୍ ଶ୍ରୀ ହନୁମତେ ନମଃ ଏ ମନ୍ତ୍ରକୁ ଜପ କରି କରି ଧରିଥିବା ଲେମ୍ବୁଟିରେ ନିଜ ପିଲାର ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ନଜର ଉତାରନ୍ତୁ। ଲେମ୍ବୁଟିରେ ପିଲାଟିର ନଜରକୁ ଉତାରିବା ପରେ ଲେମ୍ବୁଟିକୁ ଏବଂ ଛୁରାଟିଏ ଧରି ଆପଣଙ୍କ ଆଖପାଖରେ ଥିବା କୌଣସି ଗୋଟେ ଚଉମୁଖୀ ଛକ ନିକଟକୁ ଯାଆନ୍ତୁ। ଛକ ପାଖରେ ପହଞ୍ଚିବା ପରେ ଲେମ୍ବୁଟିକୁ ଚାରି ଚଉଠ କରି କାଟି ଚାରିଦିଗକୁ ଫିଙ୍ଗି ଦିଅନ୍ତୁ। ଆଉ ତା ସହ ଧରିଥିବା ଛୁରୀ କିମ୍ବା ବ୍ଲେଡଟିକୁ ମଧ୍ୟ ସେଠାରେ ପକାଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ପିଲା ଯେତେ ବି ଡରା ଚିଙ୍କା କରିଥାଉ ନା କାହିଁକି କିମ୍ବା ଯେତେ ବି ନଜର ଲାଗିଥାଉ ନା କାହିଁକି, ଆପଣଙ୍କ ପିଲାର ନଜର ତୁରନ୍ତ କଟିଯିବ। ଏ ଉପାୟ ଭୟଙ୍କରରୁ ଭୟଙ୍କର ନକାରାତ୍ମକ ଶକ୍ତିର ନଜରକୁ ମଧ୍ୟ କାଟିପାରିବ। ଆପଣଙ୍କ ପିଲା ଉପରେ ଲାଗିଥିବା ନଜରକୁ କାଟିବା ପାଇଁ ଆପଣଙ୍କୁ କୌଣସି ବି ଗୁଣିଆର ଆବଶ୍ୟକ ପଡ଼ିବ ନାହିଁ। କେବଳ ଏଇ ଗୋଟିଏ ଉପାୟକୁ କରି ଆପଣ ଆପଣଙ୍କ ପିଲାର ନଜରକୁ ଖୁବ୍ ସହଜରେ କାଟିପାରିବେ। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ। ଏବଂ ଯଦି ଆପଣଙ୍କ ପିଲାର କୌଣସି ସମସ୍ୟା ଥାଏ କିମ୍ବା ଏହିଭଳି ଅଧିକ ଉପାୟ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।